ଆଳୁ ଆଉ ଟମାଟର ଆଜି ଗୋଟେ ତରକାରୀ ଯେମିତି ମୁଁ ବନେଇବି ଅଲଗା ଟାଇପ୍ର, ତ ଆପଣମାନଙ୍କ ସହିତ ସେୟାର କରିବି। ଆଳୁ ଆଉ ଟମାଟୋକୁ ମୁଁ ବଏଲ୍ କରିଦେଇଛି, ଆଉ ତାପରେ ତା'ର ଚୋପାକୁ ଛଡ଼ାଇବା ପାଇଁ ପଡ଼ିବ, ତାକୁ କାଟିବାକୁ ପଡ଼ିବ। ଆଉ ଟମାଟୋକୁ ଏଥିରୁ ବାହାର କରିଦେବା, ଏଇ ପାଣିଟାକୁ ଫୋପାଡ଼ି ଦେବା। ତାପରେ ମୁଁ ଯେତେବେଳେ ରେଡ଼ି କରିବି, ସେତେବେଳେ ଆପଣମାନଙ୍କ ସହିତ ଗୋଟି ଗୋଟି କରି ସେୟାର କରିବି। ତ ଟମାଟୋଟା ଏମିତି ସିଝେଇ ଦେବାର କାରଣ କାହିଁକିନା ଟମାଟୋର ଚୋପା ଛୋଟ ଛୁଆମାନେ ହୁଅନ୍ତୁ କି ବଡ଼ ଲୋକମାନେ ବି କେତେଜଣ ଟମାଟୋର ଚୋପାଟା ମୋଟା ମୋଟା ଲାଗେ ବୋଲି ଇରିଟେଟ୍ ହୁଅନ୍ତି ଖାଇବା ପାଇଁ। ତ ବାଟି ଦେଲେ ତ ଭଲ, ନହେଲେ ନାହିଁ ଏମିତି ସିଝେଇକି ବି ଆପଣ କରିପାରିବେ। ଚାଲନ୍ତୁ, ଆପଣମାନଙ୍କ ସହିତ ତାପରେ ସେୟାର କରୁଛି କ'ଣ କ'ଣ କରିବି। ତ ଫାଷ୍ଟରେ ମୁଁ ପ୍ୟାନ୍ଟା ବସେଇ ନେଲି, ଆଉ ତାପରେ ଇଣ୍ଡକ୍ସନ୍ରେ ହିଁ ତ କରିବି। ଚାଲନ୍ତୁ, ତାପରେ ଆଡ଼୍ କରିବା ଅଏଲ୍। ତ ଅଏଲ୍ ଆଡ଼୍ କଲା ପରେ ମୁଁ ଟିକେ ମାନେ ଗୋଟେ ପିଞ୍ଚଟେ ଚିନି ଆଡ଼୍ କଲି, ଆଉ ଗୋଟେ ପୁରା ଗୋଟେ ବଡ଼ ଚାମଚର ମୁଁ ନେଇଛି ଜିରା। ତ ଆଳୁ ତରକାରୀରେ ଜିରାର ପରିମାଣଟା ଯଦି ଅଧିକ ରହେ ନା, ବହୁତ ହି ଟେଷ୍ଟି ଲାଗେ, ସେଥିଲାଗି ମୁଁ ଜିରାଟା ନେଇଛି। ତ ଜିରା ଫୁଟିଗଲା ପରେ ନେଇଯିବା କଞ୍ଚା ଲଙ୍କା, ତା ସହିତ ପିଆଜ। ଆଉ ପିଆଜକୁ ନେଲା ପରେ ଏପଟ ସେପଟ ଏପଟ ସେପଟ ଫ୍ରାଏ କରିବା ଏମିତି। ପିଆଜଟା ଏତିକି ଫ୍ରାଏ ହେଲା ବେଳେ ଆମେ ଦେଇଦେବା ଅଦା ରସୁଣର ପେଷ୍ଟ। ତ ଏଇଠି ଦେଖନ୍ତୁ, ଯେଉଁ ଦୁଇଟା ଟମାଟୋକୁ ମୁଁ ବଏଲ୍ କରିଦେଇଥିଲି, ଆଳୁ ସହିତ ସିଝେଇ ନେଇଥିଲି, ତାକୁ ମୁଁ ଏମିତି ଚୋପା ବାହାର କରି ଚକଟି ନେଇଛି। ଆଉ ଅଦା ରସୁଣ ପେଷ୍ଟ ଆଉ ପିଆଜ ଏଇସବୁ ଫ୍ରାଏ ହେଲା ପରେ ଆମେ ଦେଇଦେବା ଟମାଟୋ, ମାନେ ଟମାଟର ପ୍ୟୁରି। ତା ସହିତ ଆଡ଼୍ କରିଦେବେ ସ୍ୱାଦ ଅନୁସାରେ ଲୁଣ। ତାପରେ ଆଡ଼୍ କରିବା ହଳଦୀ ପାଉଡ଼ର ଆଉ ତା ସହିତ ଲଙ୍କା ପାଉଡ଼ର। ଟମାଟୋଟା ଯେତେବେଳେ ଏଇ ଟାଇପ୍ସ ହେଇଯିବ, ମାନେ ଶୁଖିଲା ଶୁଖିଲା ତେଲ ଛାଡ଼ିଲା ଭଳିଆ ହେଇଯିବ, ସେଇ ସମୟରେ ଅଳ୍ପ ଟିକେ ପାଣି ଆଡ଼୍ କରିବା। ଯେଉଁଥିରେ ଟମାଟୋକୁ ଆମେ ଚକଟି ଥିଲେ, ସେଇଥିରେ ପାଣି ଟିକେ ଆଡ଼୍ କରିବା ଆଉ ଟମାଟୋକୁ ଆଉ ଟିକେ କୁକ୍ କରିବା। ଦେଖନ୍ତୁ, ବର୍ତ୍ତମାନ ଟମାଟୋଟା ପୁରାପୁରି ମାନେ ସିଝିଲା ସିଝିଲା ହେଲାଣି, କଷିବ ମାନେ କଷି ହେଇକି ସିଝିଗଲାଣି। ତ ଏଇଠି ଟମାଟୋଟା କଷି ହେଲା ପରେ ମୋର ଗୋଟେ ସିକ୍ରେଟ୍ ଜିନିଷ ଅଛି, ଯେଉଁଟାକି ମୁଁ ୟୁଜ୍ କରେ, ବେଳେବେଳେ ୟୁଜ୍ କରେ, ସବୁବେଳେ ନୁହେଁ। ତ ଆପଣମାନେ ଚାହିଁଲେ ବି ୟୁଜ୍ କରିପାରିବେ। ତ ଗୋଟେ ବଡ଼ ଚାମଚ ଆପଣ ନେବେ ବେସନ। ଦେଖନ୍ତୁ, ମୋତେ ଯେତିକି ଦରକାର ସେତିକି ମୁଁ ନେଲି, ଆଉ ନେଇକି ଏଇଠି ହିଁ ତାକୁ ଭଲ ଭାବରେ ଟମାଟୋ ସହିତ ଏମିତି କଷିଦେଲି। ଆବଶ୍ୟକ ପଡ଼ିଲେ ଆପଣଙ୍କୁ ଯଦି ଆଉ ଟିକେ ଭଲ ଭାବରେ କଷି ହେବା ଦରକାର, ଆପଣ ପାଣି ଦେଇ ଦେଇ ବି କଷି ପାରିବେ। ଯେତେବେଳେ ଭଲ ଭାବରେ ସିଏ ଗ୍ରେଭି ଟାଇପ୍ର ହେଇଯିବ, ସେଇ ସମୟରେ ଦେଖନ୍ତୁ, ହୋଟେଲ ଗ୍ରେଭିରେ ଏମିତି ହିଁ କରନ୍ତି। ତ ଏଇ ଟାଇପ୍ର ଯେତେବେଳେ ହେଇଯିବ, ସେତେବେଳେ ଆପଣ କାଟିକି, ମାନେ ବଏଲ୍ କରିକି କାଟିକି ମୁଁ ଆଳୁକୁ ରଖିଥିଲି, ଦେଖନ୍ତୁ। ତ ଏଇ ଆଳୁକୁ ଏମିତି ଆଡ଼୍ କରିଦେବେ। ବର୍ତ୍ତମାନ ସେଇଟା କୁକ୍ ହେଉଛି ଆଳୁ ତରକାରୀଟା। ତ ଦେଖନ୍ତୁ, ତ ଏଇଠି ମୋର ତରକାରୀ ବନିକି ଡନ୍ ହେଇଯାଇଛି। ତ ଦେଖନ୍ତୁ, କସୁରୀ ମେଥି ଆପଣ ପକାଇ ପାରିବେ, ନାହିଁ ଯଦି ଆପଣ ଧନିଆ ପତ୍ର ବି ଆଡ଼୍ କରିପାରିବେ, ବହୁତ ବଢ଼ିଆ ଲାଗିବ। ଆଉ ଦେଖନ୍ତୁ, ପୁରା ଟେଷ୍ଟି ଟେଷ୍ଟି ପୁରା ବନିଛି ଆଉ ପୁରା ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ତ ଏମିତି ଥରେ ବନାନ୍ତୁ ଆଉ ଖାଇକି ମୋତେ କମେଣ୍ଟ କରିକି କହିବେ କେମିତି ଲାଗୁଛି।
ଆଉ କ'ଣ ରେସିପି ଆପଣମାନଙ୍କୁ ସେୟାର କରିବି, ସେଇଟା ମଧ୍ୟ କୁହନ୍ତୁ।